ଶାଳବଣୀ ଗ୍ରାମ ପଞ୍ଚାୟତ ବାଳିକା ଉଚ୍ଚ ବିଦ୍ୟାଳୟର ବାର୍ଷିକ ଉତ୍ସବ ଅନୁଷ୍ଠିତ। ଉକ୍ତ ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ରୂପେ ଯୋଗଦାନ ଦେଇଥିଲେ ଆନନ୍ଦପୁର କଲେଜର ଅଧ୍ୟକ୍ଷ ଶ୍ରୀଯୁକ୍ତ ରାଜେନ୍ଦ୍ର ନାରାୟଣ ଦାସ। ମୁଖ୍ୟ ବକ୍ତା ରୂପେ ଯୋଗଦାନ ଦେଇଥିଲେ ସୋସୋ କଲେଜର ଅଧ୍ୟକ୍ଷ ଶ୍ରୀଯୁକ୍ତ ଶିବଚରଣ ସାମୁରାଇ। ସମ୍ମାନିତ ଅତିଥି ରୂପେ ଯୋଗଦାନ ଦେଇଥିଲେ ଶ୍ରୀଯୁକ୍ତ ଗୟାଧର ନାଥ ଏବଂ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ନାଥ।
ଇଏ ହେଉଛି ଏକ ସବୁଠୁ ବଡ଼ ଉପାସନା ଏବଂ ସବୁଠୁ ବଡ଼ ପ୍ରଚେଷ୍ଟା। ତେଣୁ ତା ସହିତ ମାନସିକ ସ୍ତରରେ ଈଶ୍ୱରଙ୍କୁ ସ୍ମରଣ କରିବା। ପ୍ରହ୍ଲାଦ ସ୍ମରଣ ଭକ୍ତି ଉପରେ ଗୁରୁତ୍ୱ ଆରୋପ କରିଥିଲେ।
ଅତିଥି ପରିଚୟ ଦେଇଥିଲେ ଶିକ୍ଷକ ଶ୍ରୀଯୁକ୍ତ ଶ୍ରୀଧର ମହାରଣା। ସ୍କୁଲର ବାର୍ଷିକ ବିବରଣୀ ପଠନ କରିଥିଲେ ଶିକ୍ଷକ ସୌମ୍ୟକାନ୍ତ ଚୌଧୁରୀ। ପୁରସ୍କାର ବିବରଣୀ ପଠନ କରିଥିଲେ ଶିକ୍ଷୟିତ୍ରୀ ଜାନକୀ ସାହୁ। ଧନ୍ୟବାଦ ଦେଇଥିଲେ ଶିକ୍ଷୟିତ୍ରୀ ଉର୍ମିଳା କୁମାର ଦେଇ। କେନ୍ଦୁଝର ଆନନ୍ଦପୁରରୁ ସତ୍ୟରଞ୍ଜନ ଦାସଙ୍କ ରିପୋର୍ଟ, ଆଜିର ଖବର।
ନୀତିଶାସ୍ତ୍ରର ପ୍ରଣେତା ପିଲାମାନେ କିଏ? ମହର୍ଷି ମନୁ। ମହର୍ଷି ମନୁ ଗୋଟିଏ ସୁନ୍ଦର ଉଦାହରଣ ମାଧ୍ୟମରେ ନାରୀର ପରାକାଷ୍ଠା, ନାରୀର ସମ୍ମାନ ସେ ରଖିଛନ୍ତି। ସେ କହିଲେ କଣ ମହର୍ଷି ମନୁ? ମହର୍ଷି ମନୁ କହୁଛନ୍ତି,
ଶାଳବଣୀ ଗ୍ରାମ ପଞ୍ଚାୟତ ବାଳିକା ଉଚ୍ଚ ବିଦ୍ୟାଳୟ ଯେଉଁ ଆନୁଆଲ ଫଙ୍କସନ୍ ଅଛି, ସେଥିରେ ଆପଣ ସାର୍ କେମିତି କେତେ ଖୁସି ଅଛନ୍ତି, କ'ଣ କହିବେ ସାର୍?
ଦେଖନ୍ତୁ, ଖୁସିର ତ ପଟାନ୍ତର ନାହିଁ। ସରକାରୀ ବାଳିକା ବିଦ୍ୟାଳୟର
ଓଡ଼ିଆ ଡିବେଟ୍ ସିନିୟରକୁ ଫାର୍ଷ୍ଟ ହେଇଛନ୍ତି ଋତୁପର୍ଣ୍ଣା ବେହେରା, ନବମ ଶ୍ରେଣୀ।
ମଣ୍ଡଳୀ
ସେକେଣ୍ଡ ଏଲିନା ସାହୁ, ଦଶମ ଶ୍ରେଣୀ।
ବିଶ୍ୱ କନ୍ୟାରତ୍ନ ଦିବସ।
ଥାର୍ଡ ଦଶମ ଶ୍ରେଣୀ।
ଏ ବାଳିକା ବିଦ୍ୟାଳୟର ପ୍ରତ୍ୟେକ ଛାତ୍ରଛାତ୍ରୀମାନେ, ଏଠି ଛାତ୍ରମାନେ ବି ଅଛନ୍ତି,
ଓଡ଼ିଆ ଡିବେଟ୍ ସିନିୟରକୁ ଋତୁପର୍ଣ୍ଣା ବେହେରା,
ସେମାନେ ଉତ୍ସାହର ସହିତ, ଉଦ୍ଦୀପନାର ସହିତ ଏ ପ୍ରକାର କାର୍ଯ୍ୟକ୍ରମରେ ସାମିଲ
ସେକେଣ୍ଡ ଏଲିନା ସାହୁ, ଥାର୍ଡ ପ୍ରିୟଦର୍ଶିନୀ ଦାସ।
ବେଶୀ ଉଦ୍ବୁଦ୍ଧ କରିଛି। ସାଂସ୍କୃତିକ ପରମ୍ପରାକୁ ଠିକ ଭାବରେ ବଜାୟ ରଖିଛନ୍ତି, ସେଇଟା ହିଁ ବେଶୀ ଖୁସି ଲାଗିଲା।
ଥାର୍ଡ ପ୍ରିୟଦର୍ଶିନୀ ଦାସ।